ଅଛି ବବୁଲ ମାନେ ଗୋଟେ ଆମର ଗଛ, ପିଆଶାଳ ବି ଅଛି, କେନ୍ଦୁ। ସେଇ ଟାଇମ୍ରେ ସବୁ ଯେତେବେଳେ ଆମର ଥିଲା ଜଙ୍ଗଲ ଜାତ ଦ୍ରବ୍ୟର ସବୁ ଗଛ ଫିନିସିଂ ହେଇକି ଅଛି। ଆଉ ଆସନ୍ତୁ, ପ୍ଲିଜ୍ ଟଚ୍ କରିବା ମନା, ଆପଣ ଏଥିରେ ଟଚ୍ କରିପାରିବେ ନାହିଁ, ହେଲେ ବି ଆମେ ଆଲର୍ଟ କରିଦେଉଛୁ। ପତ୍ର, କେନ୍ଦୁ ପତ୍ର ଇଏ କରାଯାଏ ସେଇଟା। ଆଉ ଅଶୋକ ଗଛର ଇଏ। ଆଉ ଏଇଟା ଆମ ବୌଦ୍ଧଗଡ଼ରେ ଅଛି, ପାଣି ପବନ, ବୃକ୍ଷଲତା ସବୁ ଅଛି। ଆଉ ଭଲ ଲାଗିଲା ବୌଦ୍ଧ ଆସିକି। ବର୍ତ୍ତମାନ ଯିବା। ଶୁଖୁଆ ମାଛ ଏଇଥିରୁ ଉଦ୍ଭାବନ ହେଇଥିଲା, ଶୁଖୁଆ ଆଜବେଷ୍ଟର। ଆଗରୁ ଜୈବ ବିଘଟନ ଆବର୍ଜନା କୁଣ୍ଡ ଏମିତି ବନାଉଥିଲେ। ଷ୍ଟେନଲେସ୍ ଷ୍ଟିଲ୍, ସାଉଣ୍ଡ ନେଇ ହୁଏ। ଘରୋଇ ପାଇଖାନା। ଆମେ ତ ବଡ଼ ହେଇଗଲୁଣି, ଛୁଆ ଲୋକମାନେ ଟଏଲେଟ୍ ଯିବା ପାଇଁ ଏମିତି ପାଇଖାନା ବନଉଥିଲେ। ଘରୋଇ ପାଇଖାନା, ପାଣି ଟାଙ୍କି ଥିଲା, ଏମିତି ଥିଲା। ଆଉ ରେଲୱେ ଷ୍ଟେସନ ହେଇପାରିଲାନି, ବହୁତ କଷ୍ଟ କରାଗଲା, ବହୁତରେ ସଂଘର୍ଷ କରାଗଲା, କିନ୍ତୁ ରେଲୱେ ଷ୍ଟେସନଟା ହେଇପାରିଲାନି। ବହୁତ ବଡ଼ ଦୁଃଖ ଖବର। ମୁଖ୍ୟମନ୍ତ୍ରୀ ଏବେ ବି ଚେଷ୍ଟାରେ ଚଲେଇଛନ୍ତି ରେଲୱେ ଟ୍ରାକ୍ ହେଇଯାଉ ବୋଲିକି। ଆମର ରେଢ଼ାଖୋଲରେ ହେଇଗଲା, କିନ୍ତୁ ବୌଦ୍ଧରେ ହେଇପାରିଲାନି। ଆଉ ସେତେବେଳେ କୋଣାର୍କ ସିମେଣ୍ଟ ୟୁଜ୍ କରାଯାଇଥିଲା, କୋଣାର୍କ ଆଉ ଡାଲମିଆ DSP cement use କରାଯାଇଥିଲା। ଏଇଟା ହେଉଛି ଗଛର ବାରିଆଡ଼େ ଯେଉଁ ପତ୍ର ହୁଏ ସେ ଶାଳ, ଏଇ ଯେଉଁ ଆମର କ'ଣ କି ଏଇଟା ଶାଗ, ସଜନା ଶାଗ। ଯେତେବେଳେ ଛୋଟିଆ ଥିଲା ସଜନା ଶାଗ ହୁଏ ସେଇଥିରେ। ତାପରେ ବଟାନିକାଲ ରୁମ୍ସ ନାମ ଖଇର ବବୁଲ। ମାମୁଁ ଘର ନାନା।
ତମ ମାମୁଁ ଘର ନାନା?